ନମସ୍କାର, ମୁଁ ଅଞ୍ଜନା, ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଯେହେତୁ ସଣ୍ଡେ, ଆମେ ଆସିଥିଲୁ ବୁଲିବା ପାଇଁ ଏକ୍ଜିବିସନ୍। ତ ଏଠି ସିରାମିକ୍ରେ ବହୁତ ସୁନ୍ଦର ସୁନ୍ଦର ଏବଂ କାଠରେ ବହୁତ ସୁନ୍ଦର ସୁନ୍ଦର ଘର ସଜାଇବା ପାଇଁ ଉପକରଣ ସବୁ ମିଳୁଛି ଆଉ ଏତେ କମ୍ ପ୍ରାଇସ୍ରେ ମିଳୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଯେହେତୁ ଆମେମାନେ ଦେଖିଲୁ ସେସବୁ ବୁଲିକି, ତାପରେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିବା ସମୟରେ ଏଠି ମ୍ୟାଡ଼ାମ୍ ଜଣକ ଫର୍ମ ଫିଲ୍ଅପ୍ କରୁଛନ୍ତି। ଭିତରେ ଇୟରିଂ ସବୁ କେତେ ସୁନ୍ଦର ସୁନ୍ଦର ସବୁ ଅଛି, ଦେଖିପାରୁଥିବେ। ମାଇରା ପାଇଁ ମୁଁ କିଛି ବୁକ୍ସ କିଣିଲି, ଯେହେତୁ ସେ ଏବେ ABCD ଶିଖୁଛି ସେଥିପାଇଁ। ତାପରେ ଆମେ ଡାଇନିଂ କଭର୍ କିଣିବା ପାଇଁ ଆସିଥିଲୁ, ବହୁତ ସୁନ୍ଦର ଥିଲା। ଶାଢ଼ୀ କଲେକ୍ସନ୍ ଦେଖିଲେ ଆପଣମାନେ ବହୁତ ଖୁସି ହେଇଯିବେ କି କମ୍ ପ୍ରାଇସ୍ରେ ଏତେ ସୁନ୍ଦର ଶାଢ଼ୀ ମିଳୁଛି। ତଥାପି ମୁଁ ବହୁତ ସୁନ୍ଦର ସବୁ ଶାଢ଼ୀ ସବୁ ଦେଖିଲି। ତାପରେ ଆମେ ଆଉ ଗୋଟେ ଷ୍ଟଲ୍ ବୁଲିଲୁ, ଯେଉଁଠି ପାପଡ଼ ସବୁ ମିଳୁଛି, ହାତରେ ତିଆରି ସବୁ ଏଗୁଡ଼ିକ। ବହୁତ ପ୍ରକାରର ପାପଡ଼ ଦେଖିଲେ ପାଟିରୁ ଲାଳ ଆସିଥିଲା କି ନେଇକି ଆସିବା ପାଇଁ ସବୁଥିରୁ ଗୋଟେ ଗୋଟେ। ତାପରେ ଆମେ ୱିଣ୍ଟର କଲେକ୍ସନ୍ ସବୁ ଦେଖୁଥିଲୁ। ଲେଡ଼ିଜ୍ କଲେକ୍ସନ୍ ସବୁ ଏଇଠି ରହିଛି, କମ୍ ପ୍ରାଇସ୍ରେ ବହୁତ ସୁନ୍ଦର ସବୁ ମିଳୁଛି। ତାପରେ ଭିତରେ ଏଣ୍ଟ୍ରି କରୁଥିବା ସମୟରେ ଆଉ କିଛି କିଛି ଷ୍ଟଲ୍ ସବୁ ବୁଲିଥିଲୁ, ଯେଉଁଟାକି କ୍ଲିପ୍ସ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ପୁଣି ଆଗକୁ ଦେଖାଉଛି କ'ଣ ସବୁ ଅଛି ଷ୍ଟଲ୍ରେ। ଆଉ ପୁନେରେ ଏକ୍ଜିବିସନ୍ ଷ୍ଟଲ୍ରେ କ'ଣ ସବୁ ମିଳେ, ମୁଁ ସେଇଟା ଆପଣଙ୍କୁ ଦେଖିବି। ଏଠି ଦେଖିପାରୁଥିବେ ମାଇରା, ଦେଖିପାରୁଥିବେ, ସିଏ ତା ଜିନିଷ ନେବାରେ ବ୍ୟସ୍ତ। ଦେଖିପାରୁଥିବେ, ଖେଳନା ଦୋକାନ ଆଗରେ ଛିଡ଼ା ହେଇଛି ଏବଂ ଉପରେ ତଳ ଯାଇ ସେ କେମିତି ଦେଖି ଚାଲିଛି, କ'ଣଟା ନେବ କ'ଣ ନାହିଁ। ଅଭି କିଣୁଥିଲେ ମୋବାଇଲ କଭର, ଦେଖୁଥିଲେ। ତାପରେ ଆମେ ଭିତରକୁ ଯେମିତି ଏଣ୍ଟ୍ରି କଲୁ, ତ ଅଭି କାର୍ ସଫା କରିବା ପାଇଁ ସେ କିଛି ନେବା ପାଇଁ ବାହାରିଲେ। ତ ଏଠି ଦୋକାନୀ ଜଣକ ସବୁ ଟ୍ରେନିଂ ଦେଉଛନ୍ତି କି କେମିତି ସଫା କରାଯାଏ, କେମିତି କ'ଣ। ତ ସେ କହୁଥିଲେ, ସେଥିରୁ ଅଭି ମଧ୍ୟ କିଛି ନେଇକି ଆସିଥିଲେ। ତ ଆମେମାନେ ଏମିତି ହିଁ କିଣିଲୁ କିଛି କିଛି। ଏମିତି ବୁଲୁଥିଲୁ। ବୁଲୁଥିବା ସମୟରେ ଲେଫ୍ଟ ସାଇଡ଼୍ରେ ବିଭିନ୍ନ ପ୍ରକାରର ପିକଲ୍ ସବୁ ଅଛି, ରାଇଟ୍ ସାଇଡ଼୍ରେ ସ୍ନାକ୍ସ, ଇଭିନିଂ ସ୍ନାକ୍ସ ସବୁ ରହିଛି। ମାଇରା ସିଏ ସ୍ୟାଣ୍ଡେଲ୍ ନେବା ପାଇଁ ବହୁତ କାନ୍ଦୁଥିଲା, କାହିଁକିନା ପାଖରେ ପିଲାମାନେ ସବୁ ନେଉଥିଲେ, ଦେଖିକି ସେ ବହୁତ କାନ୍ଦୁଥିଲା। ସେଥିପାଇଁ ମୁଁ ଆସିଥିଲି, ଦେଖୁଥିଲି କ'ଣ କ'ଣ ସବୁ ନେବି ତା ପାଇଁ, ବଟ୍ ମୁଁ ଆଣିନଥିଲି, ତା ମୁଁ ପାଦ ପାଇଁ ହେଲା ନାହିଁ ସେଥିପାଇଁ। ତାପରେ ଏଠି ବୁଲୁଥିବା ସମୟରେ ଏଠି ଦେଖୁଥିବେ ବିଭିନ୍ନ ପ୍ରକାର କୁକିଜ୍ ଅଛି, କୁକିଜ୍ ସପ୍ ଅଛି ଏଠି। ଆମେମାନେ ଆଣିଲୁ କିଛି, ଆଗକୁ ମୁଁ ସେଇଟା ସେୟାର କରିବି କ'ଣ ସବୁ ନେଇକି ଆସିଛି। ଆଉ ଏଠି ସବୁ ଲେଡ଼ିଜ୍ ପାଇଁ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଡିଜାଇନ୍ ସବୁ ରହିଛି, ଚପଲ ସବୁ ରହିଛି ସେଠି, ସ୍ୟାଣ୍ଡେଲ୍ ଗୁଡ଼ାକ ରହିଛି। ଆଉ ଏଠି ଘର ଡେକୋରେଟ୍ କରିବା ପାଇଁ ସାମଗ୍ରୀ ଆଉ ତା ସହିତ କପ୍ସ ଅଛି, ପ୍ଲେଟ୍ ଅଛି। ତାପରେ ଆମେ ଆସିଲୁ ଆଉ ଗୋଟେ ଷ୍ଟଲ୍, ଦେଖିପାରୁଥିବେ ୱାଲ୍ରେ ଫଟୋ ଟଙ୍ଗିବା ପାଇଁ ଅଛି। ତ ଦେଖିପାରୁଥିବେ ବିଭିନ୍ନ ପ୍ରକାରର କୃଷ୍ଣ ଫଟୋ ରହିଛି, ବହୁତ ପ୍ରକାରର ଫଟୋ ଅଛି, ଚୁଡ଼ି ମଧ୍ୟ ରହିଛି। ଆଉ ଏଠି ହେୟାର ଫଲ୍ ଯାହାର ହେଉଛି ତା ପାଇଁ ମେଡ଼ିସିନ ସବୁ ରହିଛି। ସବୁ ଏମିତି ବୁଲୁ ବୁଲୁ ଆମେ ମାନେ ଭିତରକୁ ଯାଉଥିଲୁ। ତ ଏଠି ଦେଖିପାରୁଥିବେ ପଟ୍ ଅଛି, ବିଭିନ୍ନ ପ୍ରକାର ପଟ୍ ଅଛି ଡିଜାଇନର। ଆଉ ଏଠି ସବୁ ଡବା ରହିଛି, ଦେଖିପାରୁଥିବେ ବିଭିନ୍ନ ପ୍ରକାର କଲର୍ର ସବୁ ଡବା, ବହୁତ ସୁନ୍ଦର ସୁନ୍ଦର ଡବା। ଏଠି ସିରାମିକରେ କପ୍ ସବୁ ଅଛି, ବହୁତ ଡିଜାଇନ, ବହୁତ କଲର୍ର ରହିଛି, ଦେଖିଲେ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଏଠି କିଚେନ୍ ସାମଗ୍ରୀ ରହିଛି, ଚାମଚ ରହିଛି, ଆଉ ଯାହା ବି କିଚେନ୍ର ଯାହା ବି ସାମଗ୍ରୀ ସବୁ ଥାଏ। ତ କପ୍ ଦେଖିପାରୁଥିବେ ଦୂରରୁ କେତେ ସୁନ୍ଦର ସବୁ ଦେଖାଯାଉଛି, ୟେଲୋ ଅରେଞ୍ଜ କଲର୍ ଏମିତି ଡବା। ତ ଏମିତି ସବୁ କମ୍ ପ୍ରାଇସ୍ରେ ଥିଲା, 30 ଟଙ୍କା ପ୍ରାଇସ୍ରେ ଥିଲା। ଆମେ ସବୁ ନେଇକି ଆସିଥିଲୁ ଯାହା ଯାହା ଆଣିଥିଲେ। ତ ଆସିଲା ପରେ ଭୋକ କରିଥିଲା, ଖାଇ ପିଇ ରେଡ଼ି ହେଇକି ବିକାଳେ ମୁଁ ବସିଥିଲେ, ଏଗୁଡ଼ିକ ସବୁ ରଖୁଥିଲେ, ଏୟାର କଣ୍ଟେନର ଡବାରେ ସବୁ ରଖୁଥିଲେ। ମୁଁ ଦେଖିପାରୁଥିବେ କ'ଣ କ'ଣ ସବୁ ଆଣିଛି। କୁକିଜ୍ ସବୁ ଆଣିଛି, ଦୁଇ ତିନି ପ୍ରକାର କୁକିଜ୍ ଆଣିଛି। ତ ମାଇରା ମୋଠୁ ଗୋଟେ ଗୋଟେ ସବୁ ନେଇକି ଟେଷ୍ଟ କରୁଥିଲା ଆଉ ରଖିଦେଉଥିଲା, ଏମିତି ଖାଉଥିଲା, ପଚାରୁଥିଲା ଏଇଟା କ'ଣ, ଏଇଟା କ'ଣ, ଏମିତି। ତ ଏଇସବୁ ଜିନିଷ ମୁଁ ଆଜି ଆଣିଥିଲି, ପିକଲ୍ସ ଆଣିଥିଲି, ସ୍ନାକ୍ସ କରିବା ପାଇଁ କୁକିଜ୍ ସବୁ ଆଣିଥିଲି। ତ ଆଣିକି ସବୁ ତ ଆପଣମାନେ ଯାହା ଯାହା ସବୁ ଆଣିଥିଲେ ଆପଣମାନେ ଦେଖିଲେ। ତ ଏବେ ଚାଲନ୍ତୁ, ବିକାଳ ଯେହେତୁ ଏଇଟା ବହୁତ ମେଘ ଉଠିଥିଲା କି ଜଣାପଡ଼ୁଥିଲା କି ଆଜି ବହୁତ ପ୍ରବଳ ଜୋରରେ ପବନ ବହିବ, ବର୍ଷା ହେବ, ବଟ୍ ବର୍ଷା ହେଉନଥିଲା। ସେ ଟାଇମ୍ରେ ପବନ ବହୁଥିଲା, ଏତେ ଜୋର ପବନ ବହୁଥିଲା। ତ ପାଖରେ ଆମେ ମୁଁ ମାଇରାକୁ ନେଇକି ବସିଥିଲି ବାଲକୁନିରେ, ତାକୁ ମୁଁ ଦେଖାଉଥିଲି ଏ ଭ୍ୟୁ ସବୁ। ଥଣ୍ଡା ହାୱା ଆସୁଥିଲା, ତାକୁ ବହୁତ ଭଲ ଲାଗିଲା। ମାଇରା ମେଘ ଉଠିଲା ଆଉ ପବନ ବହିଲେ ସେ ବହୁତ ଖୁସି ହୁଏ, ଏନ୍ଜୟ କରେ ବହୁତ, ତାକୁ ବହୁତ ଭଲ ଲାଗେ। ସେ ବସି ଖେଳୁଥିଲା ବି ମଧ୍ୟ ଆଉ ଖୁସି ହେଉଥିଲା, ଡ୍ୟାନ୍ସ କରୁଥିଲା ଆଉ ରେନ୍ ରେନ୍ ଏମିତି ହିଁ କହୁଥିଲା, ମାମା ରେନ୍ କେତେବେଳେ ହେବ, ରେନ୍ କେତେବେଳେ ହେବ, ଏମିତି ମୋତେ ପଚାରୁଥିଲା। ବଟ୍ ମୁଁ ତା କଥା ସହିତ ଧ୍ୟାନ ଦେଉନଥିଲି, ଯେହେତୁ ମୁଁ ଫଟୋ ସୁଟ୍ କରିବାରେ ବିଜି ଥିଲି। ଯେହେତୁ ମୁଁ ଏସବୁ ଆଣିଥିଲି, ଯେଉଁ ପ୍ଲାଣ୍ଟ ସବୁ ଆଣିଥିଲି ନା, ସେ ସବୁ ଏତେ ସୁନ୍ଦର ଦେଖାଯାଉଥିଲା। ପାଗ ଯେମିତି ବର୍ଷା ପାଗକୁ ହାୱା ଆସୁଛି, ପବନ ବହୁଛି, ବହୁତ ସୁନ୍ଦର। ସେଥିରେ ଏସବୁ ଗ୍ରୀନ୍ ଗ୍ରୀନ୍ ସବୁ କଢ଼ ଦେଖିପାରୁଥିବେ, ପ୍ଲାଣ୍ଟ କେତେ ସୁନ୍ଦର ଆସିଛି। ତ ତାର ଭ୍ୟୁ ଗୋଟେ ଅଲଗା ପ୍ରକାର ଥିଲା। ତ ମୋତେ ଏତେ ଭଲ ଲାଗୁଥିଲା, ମୁଁ ତ ସବୁ କ୍ଲିପ୍ସ, ଫଟୋ ଅଲଗା ଅଲଗା ପ୍ରକାର ଏଙ୍ଗେଲରେ ସବୁ ମୁଁ ତାର ସବୁ ନେଉଥିଲି, ଫଟୋ ସୁଟ୍ କରୁଥିଲି, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରୁଛି, ଆପଣ ଦେଖୁଛନ୍ତି ଏବେ। ତ ମୁଁ ଏମିତି ହିଁ ଫଟୋ ସୁଟ୍ କରୁଥିଲି, କିନ୍ତୁ ମାଇରା ଯେଉଁ ସବୁ କ୍ୱେଶ୍ଚନ୍ ମୋତେ ପଚାରୁଥିଲା, "ମାମା ଏଇଟା, ମାମା ଏଇଟା, ମାମା ଏଇଟା", ଏମିତି ପଚାରୁଥିଲା। ମୁଁ ତାକୁ କହୁଥିଲି, କିନ୍ତୁ ମୁଁ ଫଟୋ ସୁଟ୍ କରୁଥିଲି, ଯେହେତୁ ମୁଁ ଆପଣଙ୍କ ସହିତ ସେୟାର କରିବି ବ୍ଲଗ୍ରେ, ସେଥିପାଇଁ। ତ ଆପଣମାନେ ନିଶ୍ଚୟ କୁହନ୍ତୁ କେମିତି ହେଇଛି ଆଉ ଗାର୍ଡ଼େନରେ ସବୁ କେତେ ସୁନ୍ଦର ସୁନ୍ଦର ସବୁ ଦେଖାଯାଉଛି ଏଗୁଡ଼ିକ। ବେଶୀ କିଛି ତ ନାହିଁ, ମୁଁ କିଛି କିଛି ଆଣିଥିଲି, ଲଗେଇଥିଲି। ଫୁଲ ଆସି ଦେଖିପାରୁଥିବେ, ମନ୍ଦାର ଫୁଲ, ବଡ଼ ମନ୍ଦାର ଫୁଲ। ଏଇଟା ବି ଆଉ ଗୋଟେ ଫୁଲ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏତେ ଦୂରରୁ ଏତେ ଭଲ ଲାଗିଲା ନା, ୟେଲୋ ୟେଲୋ ଗ୍ରୀନ୍ ଏମିତି। ମନି ପ୍ଲାଣ୍ଟ ତ ସମସ୍ତଙ୍କୁ ପସନ୍ଦ, ଯେହେତୁ ମନି ପ୍ଲାଣ୍ଟ କେତେ ଦେଖିପାରୁଥିବେ କି କେତେ ପତ୍ର ବାହାରିଛି ସବୁ ୟେଲୋ କଲର। ମାନେ ମୋତେ ଏତେ ଭଲ ଲାଗିଲା, ମାନେ ମୋତେ ଏତେ ଭଲ ଲାଗିଲା କି ଆପଣଙ୍କୁ କ'ଣ କହିବି। ମୁଁ ଖାଲି ଫଟୋ ସୁଟ୍ କରିବାରେ ବ୍ୟସ୍ତ ଥିଲି। କଡ଼ିପତା ଗଛ କେମିତି ଆଣିଛି ଆପଣ ଦେଖିପାରୁଥିବେ। କଡ଼ିପତା ଗଛ ସେ କେମିତି ହଲୁଛି ପବନ ପାଇକି, ତ ତାର ଫଟୋ ସୁଟ୍ ମୁଁ କହୁଛି, ପ୍ରତ୍ୟେକ ପ୍ଲାଣ୍ଟର ମୁଁ ଫଟୋ ସୁଟ୍ କରି ମୁଁ ଆପଣଙ୍କୁ ଦେଖାଉଛି ବ୍ଲଗ୍ରେ, କାହିଁକିନା ଆଗରୁ ମୁଁ ଦେଖିନଥିଲି କ'ଣ କ'ଣ ସବୁ ପ୍ଲାଣ୍ଟ ସବୁ ଲଗେଇଛି ବାଲକୋନିରେ। ତ ସେଥିପାଇଁ ଏସବୁ କ୍ଲିପ୍ସ ନେଉଥିଲି। ଫଟୋ ତ ଦେଖିପାରୁଥିବେ, ଫଟୋ ନେଉଥିଲି ଏ ମନ୍ଦାର ଫୁଲରୁ। ତ ଏମିତି ହିଁ ଆପଣଙ୍କ ସହିତ ସେୟାର କଲି। ଆଉ କେମିତି ଲାଗିଲା ଆପଣମାନଙ୍କୁ? ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ମୋତେ ବହୁତ ଖୁସି ଲାଗିବ। ଆପଣଙ୍କୁ ଭଲ ଭଲ କମେଣ୍ଟ ଆସିଲେ ମୁଁ ବହୁତ ଖୁସି ହେବି ଏବଂ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ, ବ୍ଲଗ୍ରେ ଦେଖେଇବି। ଯେହେତୁ ଚ୍ୟାନେଲ୍ ଏବେ ମୋର ନୂଆ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି କି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସେୟାରଟେ କରିବେ, ଲାଇକ୍ଟେ କରିଦେବେ। ଆଉ ଚାଲନ୍ତୁ, ଏଇଟା ମୋ ତୁଳସୀ ଥିଲା ମୋର। ମୁଁ ଯେହେତୁ ତୁଳସୀ ଏମିତି ହିଁ ବାହାରେ ଅଛି, ମୁଁ ତାର ବି ଫଟୋ ସୁଟ୍ କଲି। ମାଇରାକୁ ଦେଖିପାରୁଥିବେ, ମାଇରା ଏଠି ସେ ପିଆନୋ ଧରି କେମିତି ଏନ୍ଜୟ କରୁଛି, ବଜାଉଛି। ହଁ, ସିଏ ତା ଖୁସି, ସିଏ ତାକୁ ନିଜେ ହିଁ ଖୁସି ହେଉଛି। ତାକୁ ଯେଉଁଟା ବି ଭଲ ଲାଗୁଛି, ସେ ସେଇଟା ହିଁ କରୁଛି। ତାର ଆକ୍ଟିଭିଟିଜ୍ ଏବେ ଦେଖିଲେ ବହୁତ ମଜା। ତ ଏମିତି ହିଁ ସେ ଏନ୍ଜୟ କରୁଛି। ପବନ ବହୁଛି, ମେଘ ପାଗ, ଆଉ ସିଏ ପିଆନୋର ଆବାଜ, ଯେଉଁ ସ୍ୱର ବଜାଉଛି, ସବୁ ଆବାଜ କରୁଛି, ସେ ବହୁତ ଖୁସି ହେଉଛି। ବେଳେବେଳେ ଆସି ମାଆଙ୍କ ରୁମ୍ରେ ମିରର ଆଗରେ ଛିଡ଼ା ହେଇ ଡ୍ୟାନ୍ସ କରୁଛି, ନିଜକୁ ଦେଖୁଛି। ତ ଅଭି ଏବେ ମଧ୍ୟ ଆସି ଯାଉଛନ୍ତି ସେ ଦେଖିବା ପାଇଁ, କାହିଁକିନା ସିଏ କାମ କରୁଥିଲେ, ମିଟିଂରେ ଥିଲେ। ମିଟିଂ ସାରି ବେଳେବେଳେ ଆସିଲେ, ପବନ ବହୁଛି, ବର୍ଷା ହବା ଏମିତି ଶୁଣିକି, ମାନେ ମୁଁ କହୁଛି କି ବର୍ଷା ହବ, ବର୍ଷା ହବ, ଏମିତି ସେ ଦେଖୁଥିଲେ ଆସିକି ଗାର୍ଡ଼େନରେ ଛିଡ଼ା ହେଇକି। ମୁଁ ତ ତାଙ୍କର କ୍ଲିପ୍ ନେଉଥିଲି। ମା, ସରି, ମାଇରା ଏବଂ ତା ବାପା ଦୁଇ ଜଣ ମିଶିକି ସେମାନେ ଦେଖୁଛନ୍ତି। ତାପରେ ସନ୍ଧ୍ୟାରେ, ଯେହେତୁ ସନ୍ଧ୍ୟା ଟାଇମ୍ରେ ମାଇରା କିଛି ଖାଇବ, ସେଥିପାଇଁ ତା ପାଇଁ ମୁଁ ଏସବୁ ସ୍ନାକ୍ସ ବନେଇଥିଲି ଏବଂ ତାକୁ ଖୁଆଉଛି। ସେ ଦେଖିପାରୁଥିବେ, ଆଉ ତାକୁ କେଚଅପ୍ ସହିତ ମୁଁ ତାକୁ ଖୁଆଉଛି। ଆଉ ସେ କାର୍ଟୁନ୍ ନ ଦେଖିଲେ ସେ ତ ଖାଇବନି ଆମ ଝିଅ। ତାକୁ ମୁଁ ଏମିତି ହିଁ ଖୁଆଏ, କାର୍ଟୁନ୍ ଦେଖାଏ। ପବନ, ବର୍ଷା ପାଗ, ତ ମୁଁ ଭାବିଲି ଲାଇଟ୍ ରହିବନି, ସେଥିପାଇଁ ମୁଁ ରାତି ପାଇଁ ଖାଇବା ବନେଇ ଦେଉଛି, ପରଠା ବନଉଛି, ମେଥି ପରଠା ବନଉଛି। ଭାବିଲି ଲାଇଟ୍ ରହିବନି, ସେଥି ବନେଇ ଦିଏ, କାହିଁକି ଏତେ ହଇରାଣ ହେବି। ତ ସେଥିପାଇଁ ବନେଇଦେଲି। ବଟ୍ ବର୍ଷା ଆସିଗଲା। ମୁଁ ଦେଖିଲି ବର୍ଷା, ଦେଖିପାରୁଥିବେ, ଆସିଗଲେ ଆପଣଙ୍କୁ ଦେଖିବା ପାଇଁ ବର୍ଷା କେମିତି ହେଉଛି। ବଟ୍ ବହୁତ ଜୋରସେ ବର୍ଷା ହେଇନାହିଁ, ବର୍ଷାଟା ହେଲା ନାହିଁ, କମ୍ ଆକାରରେ ବର୍ଷା ହେଉଥିଲା। ତାପରେ କିଛି ସମୟ ପରେ, ଅଧଘଣ୍ଟା ପରେ ପୁଣି ଜୋର ବର୍ଷା ଆସିଲା। ତ ଆମେମାନେ ସେତେବେଳେ ଅନ୍ଧାର ହେଇଯାଇଥିଲା। ତ ଯେତେବେଳେ କମ୍ ବର୍ଷା ହେଉଥିଲା, ମୁଁ ସେତେବେଳେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ସୁଟ୍ କରିଥିଲି, ଆପଣଙ୍କ ପାଇଁ ସେୟାର କରିବା ପାଇଁ। ତ ଦେଖିପାରୁଥିବେ, ଏମିତି ହିଁ ମୋର ଆଜିର ବ୍ଲଗ୍ ଥିଲା। ହୋପ୍ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆସିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର।